ବଲାଙ୍ଗିର ଜିଲ୍ଲାନେ ଏନ୍ତା ବହୁତଟେ ଜାଗା ରହିଛେ ଯେନ୍ଥିର ବାବଦେ ବହୁତଟେ ଲୋକ ଜାନି ନାଇଁ, କିନ୍ତୁ ବହୁତ ସୁନ୍ଦର ଜାଗା। ସେଠାନକେ ଘାଏ ଗଲେ ଜଞ୍ଜାଲିଆ ମୁନୁଷ କିଛି ସମୟ ଲାଗି ହେଲେ ବି ନିଜର ସବୁ ଦୁଃଖ ଦରଦକେ ପାସରି ଦେଇଥିସି। ଆର୍ ସେନ୍ତା ଗୋଟେ ଜାଗା ହଉଛେ ବଲାଙ୍ଗିରର ଖପରା ଡୁଙ୍ଗରି ଗୁମ୍ଫା। ଇ ଜାଗା ପ୍ରାକୃତିକ ପରିବେଶ ତ ବହୁତ ସୁନ୍ଦର, ତାର ସାଙ୍ଗେ ସାଙ୍ଗେ ବହୁତଟେ ଦେବାଦେବୀଙ୍କର ମନ୍ଦିର ବି ରହିଛେ। ସପ୍ତଶି ମଠ ହିସାବେ ଜନାଶୁନା ଇ ଜାଗାନେ ବର୍ଷ ସାରା ପୂଜା ପାଠ ଚାଲିଥିସି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ବଲାଙ୍ଗିର ଜିଲ୍ଲାର ଖପରା ଡୁଙ୍ଗରି ଗୁମ୍ଫା। ଖପରା ଡୁଙ୍ଗରି ଗୁମ୍ଫାଟା ପାଟନାଗଡ଼ ଆର୍ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ସୀମାନେ ରହିଛି। ହେଥିର୍ଲାଗି ଇ ଜାଗାକେ ପାଟନାଗଡ଼ ସହରୁ ଭୁଜନି ଆଡ଼େ ଥିବାର ଧୁମାଭଟା ଗାଁନୁ ସଇଁତଲା ଯିବାର ରାସ୍ତାନେ 1 କିଲୋମିଟର ଗଲା ଉତାରୁ ଚାର୍ ଛକନୁ ପାଖାପାଖି 4 କିଲୋମିଟର ଡେବ୍ରି ଆଡ଼କେ ଇ ପାହାଡ଼ଟା ଜଙ୍ଗଲ ଭିତରେ ରହିଛି। ଟିକରାପଡ଼ା ପଞ୍ଚାୟତନୁ 10 କିଲୋମିଟର ଗଲା ଉତାରୁ ରହିଛି ଇ ଖପରା ଡୁଙ୍ଗରି।
ସ୍ଥାନର ନାଁ ହେଉଛି ଖପରା ଡୁଙ୍ଗରି ଏବଂ ଜଙ୍ଗଲର ନାଁ ହେଉଛି ଗିରିବାଞ୍ଜି। ଇ ମଠର ନାଁ ହେଉଛି ସପ୍ତଋଷି ମଠ। ଇନୁ କାଲାନ୍ତକ ମହାଦେବ ଅଛନ୍, ଲକ୍ଷ୍ମୀ ଅଛନ୍, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍, ବନଦୁର୍ଗା ଅଛନ୍, ହନୁମାନ ଅଛନ୍, ଗିରି ଗୋବର୍ଦ୍ଧନ ଶ୍ରୀକୃଷ୍ଣ ଅଛନ୍, ସପ୍ତଋଷିଙ୍କର ଗୁମ୍ଫା ଅଛି, ସପ୍ତଋଷି ଅଛନ୍।
ପ୍ରାକୃତିକ ପରିବେଶ ଏଠାନର ସୁନ୍ଦର ଆର୍ ଇନେ ରହିଛେ ବହୁତଟେ ମନ୍ଦିର, ଯେନେ କି ମହାପ୍ରଭୁ ଜଗନ୍ନାଥ, ହନୁମାନ ଆର୍ ଲକ୍ଷ୍ମୀଙ୍କର ମନ୍ଦିର ବି ରହିଛେ। ମନ୍ଦିର ଚାରିଆଡ଼େ ପଥର ମାନେ ରହିଛେ। ଅଲଗା ଆଡ଼େ ଜଙ୍ଗଲ ଭିତରେ ରହିଥିବାର ମନ୍ଦିରନେ ବର୍ଷ ସାରା ପୂଜା ହେଉଥିବାର ବେଲକି ରଥଯାତ୍ରା ଏଠାନେ ବହୁତ ଭଲ ହିସାବେ ହେଇଥିସି। କିମ୍ବଦନ୍ତୀ ରହିଛେ ଯେ 7 ଜଣ ଋଷି ଇନ ତପସ୍ୟା କରୁଥିଲେ, ହେଥିର୍ଲାଗି ଇ ଜାଗାକେ ସପ୍ତଶି ମଠ ହିସାବେ ବି କୁହାଯାଇଥିସି। ପୌରାଣିକ ଯୁଗେ ବହୁତଟେ ଋଷିମାନେ ତପସ୍ୟା କରବାର ସାଙ୍ଗେ ପାଖେ ଥିବାର ଗୁମ୍ଫାନେ ରହିକରି ମହାପ୍ରଭୁଙ୍କୁ ଆରାଧନା କରୁଥିଲେ ବୋଲିକରି କିମ୍ବଦନ୍ତୀ ରହିଛି। ଇ ଗୁମ୍ଫା ଭିତରେ ଚାରିଟା ରାସ୍ତା ଥିବାର ବେଲକେ ଗୁମ୍ଫା ଭିତରେ ଗୋଟେ ବନ୍ଦ ରହିଛେ ବୋଲିକରି ବି ଇହାଦେର ପୂଜକ କହିଛନ୍।
ଇଟା କେହି ନାଇଁ କହିପାରନ୍ ବାପା, ସତ୍ୟ ଯୁଗରେ ଅଛି କି ଦ୍ୱାପରରେ କି ତ୍ରେତୟାରେ ଅଛେ, କିନ୍ତୁ ଇ ଜାଗାରେ ପରିଚିତଟା ହଉଛେ ମିନିମମ୍ 500 ବର୍ଷର ଆଗରୁ ସାଧୁ ସନ୍ଥ ଋଷି ମହର୍ଷି ଇ ଜାଗାରେ ବସବାସ କରି ଆସୁଛନ୍ ଏବଂ ବର୍ତ୍ତମାନ ମୁଇଁ ବି ଜଣେ ସାଧୁ।
ସବୁ ବର୍ଷ ଏଠାନେ ଥିବାର ଜଗନ୍ନାଥ ମନ୍ଦିରନେ ରଥଯାତ୍ରା ବଡ଼ା ଧୁମଧାମନେ ହେଇଥିସି। ଇ ରଥଯାତ୍ରାକେ ଦେଖବାର୍ ଲାଗି ଦୂରୁ ଦୂରୁ ବି ଲୋକମାନେ ଆସିଥିସନ୍। ଇ ପାହାଡ଼ର ଉପରେ ସବୁ ବର୍ଷ ଗିରି ଗୋବର୍ଦ୍ଧନ ପୂଜା ବି ବହୁତ ଭଲ ହିସାବେ ହେଇଥିସି। ସିଆଡ଼େ ମନ୍ଦିରର କିଛି ଦୂରିଆନେ ପଶୁପତି ଶିବ ଭଗବାନଙ୍କର ମନ୍ଦିର ବି ଅଛେ, ଯେନେ କି ସବୁ ବର୍ଷ ଶୀତଳ ଷଷ୍ଠୀ ବି ହେଇଥିସି।
ନାଇଁ, ରାସ୍ତାଘାଟ ବାବୁ ବହୁତ ଅସୁବିଧା। ବର୍ଷା 4 ମାସକ ମାନେ ଚାରି ଚକିଆ ଆସି ନାଇପାରେ, ସାଇକେଲ ମୋଟର ସାଇକେଲରେ ଲୋକ ଆସନ୍ ଯାସନ୍, ଚାଲିକରି ଯାସନ୍ ଆସନ୍, ଏନ୍ତା ରକମ ଚଲୁଛେ। ଆର୍ ଇଟା ବଣ ଜଙ୍ଗଲ ଏରିଆ, ମାନେ ବର୍ଷାରେ ସବୁ କଟି ଯାସି, ନାଳ ନର୍ଦ୍ଦମା ହେଇଯାସି। ବର୍ଷା ସରିଲେ ଫେର୍ ସଜା ବୁଜା କରସୁଁ ଆର୍ ସେଥିରେ ଗାଡ଼ି ମଟର ଆସି ବାବୁ। ନାଇଁ, ସରକାରଙ୍କର ଗୋଚରାର୍ଥେ ଟିକେ ମାନେ ନୁହେଁ ପଡ଼େ, ତାହେଲେ ଧୀରେ ଧୀରେ କରି ମାନେ ଯାଉଛେ।
ଇ ଜାଗାନେ ବର୍ଷ ସାରା କିଛି ନା କିଛି କାର୍ଯ୍ୟକ୍ରମ ହଉଥିସି ଆର୍ ଗହଲ ଚହଲ ଲାଗୁଥିସି ସବୁବେଲେ, କିନ୍ତୁ ଯେନ୍ ହିସାବେ ଲୋକଙ୍କର ସୁବିଧାକେ ଦେଖିକରି ପଦକ୍ଷେପ ମାନେ ନିଆଯିବାର କଥା, ରାଜ୍ୟ ସରକାରଙ୍କର ଆଡ଼ୁ ଅଧିକା ଧ୍ୟାନ ଦିଆଯିବାର କଥା ବୋଲିକରି ସ୍ଥାନୀୟ ଲୋକେ ଦାବି କରିଥିସନ୍। ଜୁହାର।